ଆଜି ରାୟଗଡ଼ା ଗସ୍ତରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାକୁ ଆସୁଥିବା ଅନୁଦାନ ଯେପରି ଠିକ୍ ଭାବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଲୋକ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଜେଇସିକୁ ଯେ ଆମର ଆକ୍ଚୁଆଲି ପ୍ରୋବ୍ଲେମଟା ରହୁଛି ଏଠି। ଇନଫର୍ମେସନ୍ କରାହେଲା ପରେ ବର୍ତ୍ତମାନ କାମ ଆରମ୍ଭ ହେଇଛି। ଆଉ ଇନଟେକ୍ ୱେଲ୍ରେ ବି ଗୋଟେ ଜଣେଇଥିଲି, ଆଉ ଗାଁ ଲୋକଙ୍କ ସହିତ କଥା ହେଲା ପରେ ସେମାନେ ରାଜି ହେଇଛନ୍ତି। ଆକ୍ଚୁଆଲି ଇନଟେକ୍ ୱେଲ୍ଟା ଯେ କଳାହାଣ୍ଡି ଜିଲ୍ଲାରେ ବି ତାଙ୍କ ପାଇଁ ଗୋଟେ ଏମ୍ରାମପୁରର ଗୋଟେ ମେଗା ସ୍କିମ୍ ବର୍ତ୍ତମାନ ଅନଗୋଇଂରେ ଅଛି, ସେଥିରୁ ସେମାନେ ପାଣି ପାଇବେ। ଇଆଇସି ଅଫିସରେ ମୁଁ ଇଆଇସିକୁ ଆଉ ଡିଭିଜନାଲ ଆଉ ରିଲେଟେଡ୍ ଯେତେ ଅଫିସର ଆରମ୍ଭ ହେଇଛି ସୂର୍ଯ୍ୟ ଇଣ୍ଟରନ୍ୟାସନାଲର, ଆଉ ଅଗଷ୍ଟ ସୁଦ୍ଧା ଆମେ ମାନଙ୍କୁ ଆସିଲା ପରେ ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁଟା ଆମର ପୁରା ମୋ ପ୍ରେଡିସେସର ମଧ୍ୟ ଟିକେ ସେଗୁଡ଼ାକ ଯେହେତୁ ମେଗାରେ କଭର ହେଉଛି, ଆଟଲିଷ୍ଟ ଯେହେତୁ ଆମର ଆଉ ମାନେ ବର୍ଷେ ଲାଗିବ ମେଗା ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ, ତେଣୁ ଯେଉଁ ଯେଉଁ ଜାଗାରେ ଆମର 40 LPCD state point ଥ୍ରୁରୁ।
ଏହାସହ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ତାକୁ ସମସ୍ତେ ମାନି କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ କେହି ନେତା ନୁହନ୍ତୁ, କେହି ଗୋଷ୍ଠୀ ନୁହଁ, ଆମେ ଗୋଟେ ଗୋଟେ ସୈନିକ ସମସ୍ତେ। ମନ୍ତ୍ରୀ ହଉ, ସାଂସଦ ହଉ, ସଭାପତି ହୁଅନ୍ତୁ, ପୂର୍ବତନ ସାଂସଦ ହୁଅନ୍ତୁ, ମାନ୍ୟ ମନ୍ତ୍ରୀ ହୁଅନ୍ତୁ, ଏ ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତେଣୁ ଦଳ ମଜବୁତ ରହିଛି, ମଜବୁତ ରହିବ। ଆପଣମାନେ ନିର୍ବାଚନରେ ଦେଖିବେ, ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର ପୁଣି ଗଠନ ହେବ। ବିଜୁ ଜନତା ଦଳ ପୂର୍ବ ଅପେକ୍ଷା ଅଧିକା ଭୋଟ ପାଇବ।
ସାର୍, ଦଳ ଗୋଟିଏ, କିନ୍ତୁ ଯଦି ଦଳରେ କନ୍ଦଳ ରହିଲା ତାହେଲେ ଯାହା ବି ହେଲେ କ୍ୟାଣ୍ଡିଡେଟ୍ ବଢ଼ିବେ, ଏ ନେଇ କ'ଣ କହିବେ ସାର୍?
ଆଦୌ କ୍ୟାଣ୍ଡିଡେଟ୍ ନାହିଁ। ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସିଏ ହେଉଛନ୍ତି କ୍ୟାଣ୍ଡିଡେଟ୍। ସାରା ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ।
ସାର୍, ଆଜି ଯୋଉ
ଭୋଟରମାନେ
ସାର୍, ରାୟଗଡ଼ା ରାଜନୀତି କ'ଣ କହୁଛି?
ଜିଲ୍ଲାର ଯୋଉ ବରିଷ୍ଠ ନେତାମାନଙ୍କର ଆଜି ବୈଠକ ହେଇଛି, ଆପଣ ରୁଦ୍ଧଦ୍ୱାରରେ ବୈଠକ କରିଛନ୍ତି, ତ ସେଇଟା କ'ଣ ଆଲୋଚନା କରିଛନ୍ତି?
କିଛି ରୁଦ୍ଧଦ୍ୱାର ନାହିଁ, ଆଲୋଚନା ହେଇଛି। ଜିଲ୍ଲାର ଯେଉଁ କନଷ୍ଟିଚୁଏନ୍ସିରେ ସମସ୍ୟା ଅଛି, କାର୍ଯ୍ୟକ୍ରମ କେମିତି ଆଗେଇବ, ମ୍ୟୁନିସିପାଲିଟି କାଉନସିଲରମାନଙ୍କ ସହିତ ଆଲୋଚନା କରୁଥିଲି। ଯେଉଁ ଅନୁଦାନ ଆସିଛି, ସେ ଅନୁଦାନ କିଭଳି ଭାବରେ ବିନିଯୋଗ ହେବ ଏବଂ ତା ସହିତ ଆମେ ମଧ୍ୟ ଆଲୋଚନା କରୁଛୁ, ଦଳକୁ ଅଧିକ ମଜବୁତ କରିବା ପାଇଁ ମଧ୍ୟ ସମସ୍ତେ ସଂକଳ୍ପବଦ୍ଧ। ନବୀନ ବାବୁଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ସଂକଳ୍ପ ନେଇଛନ୍ତି।
ଏହି ଗସ୍ତ ସମୟରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ପୌର ଅଧ୍ୟକ୍ଷ ମହେଶ ପଟ୍ଟନାୟକ ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।